ପତି ପତ୍ନୀ ଓ ପ୍ରକୃତି ହାଇଡ୍ରାମାକୁ 7 ଦିନ ବିତିଥିଲେ ହେଁ ଚର୍ଚ୍ଚା ଥମିବାର ନାଁ ନେଉନି। ଏହାରି ଭିତରେ ବାବୁସାନ-ପ୍ରକୃତି ମିଶ୍ରଙ୍କ ଏକ ଅଡିଓ ସୋସିଆଲ ମିଡିଆରେ ଘୂରି ବୁଲୁଛି। ଫୋନରେ କଥା ହେଉଥିବା ପୁଅ-ଝିଅ କିଏ ବୋଲି ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ପୁଅ-ଝିଅଙ୍କ ସ୍ୱରରୁ ଏହା ବାବୁସାନ ଓ ପ୍ରକୃତିଙ୍କ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଯାହାକୁ ନେଇ ପୁଣି ଏକ ବିବାଦ ସୃଷ୍ଟି ହୋଇଛି। ତେବେ ପତି ପତ୍ନୀ ଓ ପ୍ରକୃତି ହାଇଡ୍ରାମାକୁ ନେଇ କିଛି ସ୍ପଷ୍ଟୋକ୍ତି ରଖିନାହାନ୍ତି ବାବୁସାନ। ସେ କହିଛନ୍ତି, ପ୍ରଥମେ ପୁଲିସର ଜେରା ସରୁ, ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେବେ ବୋଲି ଜଣାପଡ଼ିଛି। ସବୁବେଳେ ତାର କ'ଣ ରାଗିବା ଦରକାର? ଆରେ ଶୁଣୁରେ, କ'ଣ ହୋଇଛି କି? ଝିଅ କହୁଛି। କିଛି ନାଇଁ, କହିବି କାଲି ଦେଖା ହେଲେ। ପୁଅ: ଓହୋ, ମୁଁ କ'ଣ କଲି କି? ଝିଅ: ମୋ ଶରୀର ବ୍ୟଥା କରୁଛି, କଷ୍ଟ ସହିପାରୁନି। ତୁ ସେଇଟା ବୁଝିପାରିବୁନି। ପୁଅ: ସରି ସରି ସରି, ତୋ ଗୋଡ଼ ଧରୁଛି, ସରି କହୁଛି। ମୁଁ କ'ଣ କରିବି କହିଲୁ? ଝିଅ: ଗୋଡ଼ ହାତ ବିନ୍ଧୁଛି, ସହି ହେଉନି। ପୁଅ: ତୁ ଭ୍ୟାକ୍ସିନ୍ ନେଇଛୁ, ସେଥିପାଇଁ କଷ୍ଟ ହେଉଛି। ତୁ କ'ଣ ଖାଇଦେ, ରେଷ୍ଟ ନେ। ସୋସିଆଲ ମିଡିଆରେ ଏମିତି କିଛି ମୋବାଇଲ ଫୋନ କଲର ଏକ ଅଡିଓ ଭାଇରାଲ ହେଉଛି। ଫୋନରେ କଥା ହେଉଥିବା ପୁଅ-ଝିଅ କିଏ ବୋଲି ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ପୁଅ-ଝିଅଙ୍କ ସ୍ୱରରୁ ଏହା ବାବୁସାନ-ପ୍ରକୃତି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, ଗତ ଶନିବାର ସତ୍ୟନଗରରେ ଘଟିଥିବା ହାଇପ୍ରୋଫାଇଲ ଡ୍ରାମା ପରେ ବାବୁସାନ ଚେନ୍ନାଇ ପଳାଇଥିଲେ। ବୁଧବାର ସକାଳେ ବାବୁସାନ ଚେନ୍ନାଇରୁ ଫେରି ସିଧା ବରମୁଣ୍ଡା ଜଗନ୍ନାଥବିହାରସ୍ଥିତ ଘରକୁ ଯାଇଥିଲେ। ବାବୁସାନ ଏପର୍ଯ୍ୟନ୍ତ ସ୍ତ୍ରୀ ତୃପ୍ତିଙ୍କ ଘରକୁ ଯାଇନଥିବା ବେଳେ ଫୋନରେ କଥା ହୋଇ ଆପୋଷ ସମାଧାନ ପାଇଁ ଚେଷ୍ଟା ଚଳାଇଛନ୍ତି। ଏନେଇ ବାବୁସାନ ଖୁବଶୀଘ୍ର ତୃପ୍ତିଙ୍କୁ ଭେଟିବେ ବୋଲି ସୂଚନା ମିଳିଛି।